ତମେ କେମିତି ରୋଷେଇ କରି ଖାଇବ, କ'ଣ କରିବ?
କାନ୍ଦୁଛ କାଇଁ କହିଲ?
କାନ୍ଦିବିନି? ତୁ କାନ୍ଦୁଛୁ, ମୁଁ କାନ୍ଦିବିନି? କାନ୍ଦ, କାନ୍ଦନା। କିଛି ହବନି ମୋର। କାହିଁ କାନ୍ଦୁଛୁ ପୁଅ? ଆରେ, କାହିଁ କାନ୍ଦୁଛୁ ଯେ? ମୋ ବାପା, କାନ୍ଦନା, କାନ୍ଦନ୍ତିନି। ମୋର କିଛି ହବନି ବାବା। କ'ଣ ଯେ କାନ୍ଦିବୁ? ମୋ ବାପାଟାର କେତେ ବୁଝିବା ଶକ୍ତି, କାନ୍ଦିବ ଏମିତି? ହାଁ, କାନ୍ଦନା। ହସିଦେଲୁ ଟିକେ, ଦେଖି ଦେଖି ଦେଖି। ମୁଁ ଆଉ କାନ୍ଦିବିନି, ମୁଁ ଆଉ କାନ୍ଦିବିନି। ତୁ ବି କାନ୍ଦନା, କାନ୍ଦନା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛୁ। ଦେଖନ୍ତୁ ମୋ ପୁଅ କେମିତି କାନ୍ଦୁଛି, କିନ୍ତୁ ଆମମାନଙ୍କ ପାଖରେ ସେମିତି କେହି ବି ନାହାନ୍ତି ଆମ ଦୁଃଖରେ ସାମିଲ ହେବା ପାଇଁ। ଘରେ ଯେତେବେଳେ ସମସ୍ତେ, ମୋ ବାପଘର ଲୋକ ଏମିତି ମୋ ସହିତ କରିଲେ, ଭଗବାନ ଏତେ ନିଷ୍ଠୁର ଯେ ମୋ ଛୋଟ ପିଲାଟାକୁ ବି ମାନେ ଟିକେ ମୁଁ ଅନେଇନି ସେମାନଙ୍କୁ ଯେତିକି କରିଛି। ଏତେ ନିଷ୍ଠୁର, ମୋ ପିଲା ଯେତିକି ବୁଝୁଛି ସେମାନେ ବୁଝିଲେନି କି ଭଗବାନ ଏତେ ନିଷ୍ଠୁର କାହିଁକି ହେଲେ, ମୁଁ ଏଇଟା ବି ଜାଣିନି। ମୋତେ ଗୋଟେ ରୋଗ ଦେଇକି ଥୋଇଦେଲେ, କିନ୍ତୁ ସେ ରୋଗଟା ଆକ୍ଚୁଆଲି କ'ଣ, ମାନେ ସେ ଜିନିଷଟା କ'ଣ, ଆମେମାନେ କେହି ବି ଜାଣିପାରୁନୁ। ସେଥିପାଇଁ ସମସ୍ତେ ବହୁତ ଚିନ୍ତାରେ ଅଛୁ। ଆଉ ଗୁଡୁ ବି ଦେଖିଲେ ତ କେତେ ଜୋରସେ କାନ୍ଦୁଛି। ମାନେ ସେ ମୋତେ ବୁଝାଉଛି ଯେ ମାମା, କାହିଁକି ମନ ଦୁଃଖ କରୁଛ, କିଛି ହେବନି, ତମେ କାହିଁକି ସେଗୁଡ଼ା ମୁଣ୍ଡରେ ପୁରଉଛ। କିନ୍ତୁ ପାଖରେ ଆଉ କିଏ ନାହାନ୍ତି କାହା ସହିତ ଏସବୁ ଜିନିଷ ସେୟାର କରିବା ପାଇଁ, ପାଖରେ ଆଉ କେହି ବି ନାହାନ୍ତି। ଆଉ ଯେହେତୁ ହଜବେଣ୍ଡ ଏଠି ରହୁନାହାନ୍ତି, ଭୁବନେଶ୍ୱରରେ ଗୁଡୁ ପଢ଼ୁଛି, ଆମେମାନେ ରହୁଛୁ। ଆମର ଗୋଟେ ଛୋଟ ଦୋକାନଟେ ବି ଅଛି, ସେଥିପାଇଁ ଆମେ ରହୁଛୁ ଭୁବନେଶ୍ୱରରେ। ଆଉ ତା ବାବାଙ୍କର ସେ ଜବ୍ କରୁଛନ୍ତି, ଏମିତି ପ୍ରାଇଭେଟ୍ ଜବ୍, ତ ସେ ରହୁଛନ୍ତି ଖୋର୍ଦ୍ଧାରେ। ମୋ ପୁଅ, ମାନେ ମୋ ପୁଅ ପାଇଁ ମୋତେ ଏତିକି ଖୁସି ଲାଗେ, ସେ ଏତେ ଛୋଟ ପିଲା ହେଲେ ବି ସେ ଦୁଃଖଟା କ'ଣ ବୁଝିପାରୁଛି, ତା ମ୍ୟାଚିଓର୍ଡ଼ ମାଇଣ୍ଡ। ଯାହା ହଉ, ଭଗବାନ ତାକୁ ସେତିକି ବୁଦ୍ଧି ଦେଇଛନ୍ତି, ସଦ୍ବୁଦ୍ଧି ଦେଇଛନ୍ତି। ଭଗବାନ ନ କରନ୍ତୁ ମୋର ସେମିତି କିଛି ନ ହଉ, ଯେମିତି ଭଲ ମୋ ପିଲା ମଣିଷ ହେବା ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ ମୁଁ ଯେମିତି ତା ପାଖରେ ଥାଏ। ନମସ୍କାର କରିଦିଅ ବାବା, ବାଏ, ଗୁଡ଼୍ ନାଇଟ୍। ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ରଖୁଛୁ। ଏମିତି ଇଚ୍ଛା ହେଲା ଆପଣମାନଙ୍କ ସହିତ ଟିକେ, ଆଉ କେହି ବି ନାହାନ୍ତି କାହା ସାମ୍ନାରେ କାନ୍ଦିବା ପାଇଁ, ତ ଫାଇନାଲି ଏମିତି ବ୍ଲଗ୍ସଟା ଜଷ୍ଟ ମୁଁ ବନେଇବାକୁ ଯାଉଥିଲି, ପୁଅ ଏମିତି କାନ୍ଦିଲା। ଆଜିର ବ୍ଲଗ୍ସଟା ଏଇଠି କରୁଛୁ। ଆଉ କିଛି କହି ବି ପାରୁନୁ ଆମେ। ଦେଖନ୍ତୁ, ସେ ବି ବହୁତ ଚିନ୍ତାରେ ବସିଛି, ଆଉ କିଛି କହି ବି ହେଉନି। କ'ଣ ହେଇଥିଲା, କ'ଣ ନାହିଁ, କ'ଣ ପାଇଁ ଏମିତି, କେଉଁ ରୋଗ କ'ଣ, ସେଇଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।